ପାଣ୍ଡିଆନଙ୍କ ଟାର୍ଗେଟରେ ତାଙ୍କୁ ଶୁଭେଚ୍ଛା ଜଣାଇ ନଥିବା ନେତା ମନ୍ତ୍ରୀ। କ୍ୟାବିନେଟ ପାହ୍ୟା ମିଳିବା ପରେ କାହିଁକି ଜଣାଇଲେନି ଶୁଭେଚ୍ଛା, ରାଗିଗଲେ ପାଣ୍ଡିଆନ। ପାଣ୍ଡିଆନକୁ ନେଇ ଦୁଇ ଭାଗ ବିଜେଡି, ସହି ପାରୁନାହାନ୍ତି ଅନେକ ନେତା। ତାଲିକାରେ ଅତନୁ ସବ୍ୟସାଚୀ, ସୁଲୋଚନା ଦାସ, ସୁଦାମ ମାରାଣ୍ଡି। ହଁ ଦର୍ଶକ ବନ୍ଧୁ, ଚାକିରି ଛାଡ଼ି ରାଜନୈତିକ କ୍ଷମତାକୁ ଆସୁ ଆସୁ ପାଣ୍ଡିଆନଙ୍କ ଟାର୍ଗେଟରେ ରହିଲେଣି ଅନେକ ବିଧାୟକ, ନେତା, ମନ୍ତ୍ରୀ ଆଉ ଅଫିସର। ଆଗରୁ ଭିକେ ପାଣ୍ଡିଆନ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ, ଆଉ ସେ କରିଥିଲେ ସରକାରୀ ଚାକିରି। ଯେତେ ଯାହା ହୋଇଗଲେ ବି ପଦ ପଦବୀ ଆଉ ନିୟମ ଦୃଷ୍ଟିରୁ ନେତା, ମନ୍ତ୍ରୀ, ବିଧାୟକମାନେ ଭିକେ ପାଣ୍ଡିଆନଙ୍କ ଉପରେ ହିଁ ରହିଥିଲେ। ଯେତେ ଯାହା ହୋଇଗଲେ ବି ପଦ ପଦବୀ ଆଉ ନିୟମ ଦୃଷ୍ଟିରୁ ନେତା, ମନ୍ତ୍ରୀ, ବିଧାୟକମାନେ ଭିକେ ପାଣ୍ଡିଆନଙ୍କ ଉପରେ ହିଁ ଥିଲେ। କିନ୍ତୁ ଏବେ ସମୟ ବଦଳି ଯାଇଛି। ପାଣ୍ଡିଆନ ଏବେ ସରକାରୀ ଚାକିରି ଛାଡ଼ି ସିଧା ରାଜନୀତିକୁ ଏଣ୍ଟ୍ରି ମାରିଛନ୍ତି, ଆଉ ଆସୁ ଆସୁ ତାଙ୍କୁ କ୍ୟାବିନେଟ ପାହ୍ୟାରେ ବସାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବରୁ ରାଜନେତା ପାଲଟିଥିବା ଭିକେ ପାଣ୍ଡିଆନଙ୍କୁ ଭଲ ଭାବରେ ଜାଣିଥିବେ। ନିଜ ସରକାରୀ ଚାକିରିରୁ ଇସ୍ତଫା ଦେଇ ଏବେ ନୂଆ କରି ରାଜନୀତିରେ ଯୋଗ ଦେଇଛନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ ଏକ ମୁଖ୍ୟ ଭୂମିକା ଦିଆଯାଇଛି। ଓଡ଼ିଶା ମାଟିରେ ତାଙ୍କର ଭୂମିକା ଅତୁଳନୀୟ ରହିଛି। ଦୀର୍ଘ 10 ବର୍ଷ ଧରି ପରଦା ପଛରେ ରହି ଲୋକଙ୍କ ପାଇଁ ଭଲ କରି ଆସୁଛନ୍ତି। ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ସେ ସବୁବେଳେ ରହିଥାନ୍ତି। ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ କ୍ୟାବିନେଟ ପାହ୍ୟା ମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ଏହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ତେବେ ସବୁଠାରୁ ବଡ଼ କଥା ହେଲା, ବିଜେଡି ଦଳର ଅନେକ ନେତା ତାଙ୍କୁ ପସନ୍ଦ କରୁନଥିବାର ଦେଖାଯାଇଛି। ସେ ମନ୍ତ୍ରୀ ହେବା ପରେ ବିଜେଡି ଦଳର ବରିଷ୍ଠ ନେତାମାନେ ତାଙ୍କୁ ଶୁଭେଚ୍ଛା ଦେଇନାହାନ୍ତି। କିଛି ନେତାମାନେ ତାଙ୍କୁ ଉତ୍ସାହିତ କରିଛନ୍ତି ତ ମାତ୍ର ଆଉ କିଛି ନେତା ତାଙ୍କୁ ଅଣଦେଖା ମଧ୍ୟ କରିଛନ୍ତି। ଆଉ ଏହାକୁ ନେଇ ଏବେ ରାଜନୀତିରେ ଖୁବ୍ ଚର୍ଚ୍ଚା ହେଉଛି। ସମସ୍ତେ କହୁଛନ୍ତି କି ଯେଉଁମାନେ ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇ ନାହାନ୍ତି, ସେମାନେ ବୋଧହୁଏ ତାଙ୍କ ଦଳରେ ରହିବାକୁ ପସନ୍ଦ କରିନାହାନ୍ତି। ଏହି ମନ୍ତ୍ରୀମାନଙ୍କ ଭିତରେ ଅତନୁ ସବ୍ୟସାଚୀ ମିଶ୍ର, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସୁଦାମ ମାରାଣ୍ଡି ଭଳି କେତେକ ବିଶିଷ୍ଟ ମନ୍ତ୍ରୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇ ନାହାନ୍ତି। ଆଉ ଏହାକୁ ନେଇ ଏବେ ରାଜନୀତିରେ ଜୋରସୋର ଚର୍ଚ୍ଚା ହେଉଛି। ଅନେକ ଦିନ ଧରି ଅନ୍ୟ ମନ୍ତ୍ରୀମାନେ କହୁଥିଲେ ଯେ ଭିକେ ପାଣ୍ଡିଆନଙ୍କୁ ସରକାରୀ ଚାକିରି ଛାଡ଼ି ଆସି ରାଜନୀତିରେ ଯୋଗ ଦେବା ପାଇଁ। ଆଉ ଶେଷରେ ମୁଖ୍ୟମନ୍ତ୍ରୀ ସେମାନଙ୍କ କଥାକୁ ଶୁଣି ତାଙ୍କୁ ସରକାରୀ ଚାକିରିକୁ ଛଡ଼ାଇ ରାଜନୀତିରେ ପ୍ରବେଶ କରାଇଲେ। ବିଜେଡି ଦଳ ସବୁବେଳେ ସୋସିଆଲ ମିଡ଼ିଆ ଉପରେ ଗୁରୁତ୍ୱ ଦିଏ। ଲୋକମାନଙ୍କୁ ସ୍ୱାଧୀନ ଭାବେ ନିଜ ମତ ରଖିବା ପାଇଁ ସେ କୁହେ। ତେବେ କଣ ପାଇଁ ଭିକେ ପାଣ୍ଡିଆନଙ୍କୁ ଏତେ ବଡ ପଦ ମିଳିବା ପରେ ଅନ୍ୟ ମନ୍ତ୍ରୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇ ନାହାନ୍ତି, ତାକୁ ନେଇ ଏବେ ସମସ୍ତଙ୍କ ମନରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେଣୁ ସେମାନେ ଆଗାମୀ ଦିନରେ ପାଣ୍ଡିଆନଙ୍କ କ୍ରୋଧର ଶିକାର ହେବାକୁ ଯାଉଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି।